Hello friends, welcome back to my channel Jyoti DP Bhadrak. So friends, ଆଜି ହେଉଛି ଶୁଭ ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଜ୍ୟୋତି ଡିପି ଭଦ୍ରକ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ହେଲ୍ଥ ସବୁବେଳେ ଭଲ ଥାଉ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ପୁରା ସକାଳରୁ ରାତି ଯାଏଁ ମୁଁ ଯାହା ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏବେ ମୁଁ ମନ୍ଦିର ଯାଉଛି, ଯିବା ବାଟରେ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓଟି ସେୟାର କରିଛି। ମାର୍କେଟରେ ବି ବହୁତ ସାରା ମନ୍ଦିର ଥିଲା, ଦୁଇଟି ତିନିଟି, ବଟ୍ ଏଇ ମନ୍ଦିରଟା ବହୁତ ମାନେ ଜଙ୍ଗଲ ଭିତରେ ଆଉ ମାନେ ସେଠି ପ୍ରତ୍ୟକ୍ଷ ଠାକୁର ଅଛନ୍ତି ସମସ୍ତେ କୁହନ୍ତି। ସୋ ସେଥିପାଇଁ ଆମେ ଏଇଥର ଦୂରକୁ ଯାଇଥିଲୁ। ଆପଣମାନଙ୍କ ସହିତ ଭାବିଲି ସେୟାର। କେତେ ସୁନ୍ଦର ଲୋକେସନ୍, ମାନେ ଚାରିଆଡ଼େ କେବଳ ପୁରା ବଣ ଜଙ୍ଗଲ ପରି ଦିଶୁଥିଲା। ସାଇଡ଼୍ରେ ଗୋଟେ ନଦୀ ଯାଇଛି। ଦେନ୍ ବହୁତ ଆଗକୁ ଗଲା ପରେ ଖାଲି ପଥର ରାସ୍ତା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ପୁରା ସୁନସାନ ଏରିଆ। ସେ ଦୁଇଟି ବାଟ ଥାଏ, ସର୍ଟ ବାଟରେ ମଧ୍ୟ ଲୋକ ଆସିଛନ୍ତି, ଏପଟେ ଆମେ ଯାଉଛୁ। ସୋ ବହୁତ ସୁନ୍ଦର ଲାଗିବ, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ମୋ ସହିତ ବନି ରୁହନ୍ତୁ, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ ଦେଖିବେ। ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ସୋ ଏବେ ଆସିକି ଆମେ ପହଞ୍ଚି ଗଲୁଣି ସେଇ ଶିବ ମନ୍ଦିର ପାଖରେ। ସୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଯେହେତୁ ଫାଷ୍ଟିଂ ଅଛି, ଶିବରାତ୍ରି ପାଇଁ ଭୋଗ କରିବି, ସେଥିପାଇଁ ଏଠି ସାରା ଭୋଗ ସାମଗ୍ରୀ, ଧୂପ ଦୀପ ସବୁ କିଣାଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୂଜା ସରିଗଲା। ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି। ତ ସେଇ ମନ୍ଦିରର ଠିକ୍ ଲେଫ୍ଟ ସାଇଡ଼୍ରେ ଏମିତି ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତି, ସେଠି ସମସ୍ତେ ଯାଇକି ପୂଜା କରିକି ଆସନ୍ତି। ସୋ ସେଠିକି ଆମେ ଏବେ ଯାଉଛୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର କ୍ୟୁଟି ସିଷ୍ଟର ସୌମ୍ୟା, ସିଏ ମଧ୍ୟ ମନ୍ଦିରକୁ ଆସିଥିଲା। ସିଏ ଭିଡ଼ିଓଟି ବନେଇଲା, ଫଟୋ ଉଠେଇଲୁ, ଏବେ ଆମେ ଚାଲିଲୁ। ସୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ କିଛି ସମୟ ପରେ ଘରେ ଆସି ପହଞ୍ଚିଲି, ଆଉ କିଛି ଫ୍ରୁଟ୍ସ ଆଣିଥିଲି, ଭୋଗ ଯେଉଁ କରିଥିଲି ଆଣିଥିଲି। ସୋ ଏଇ ଫ୍ରୁଟ୍ସରେ ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଲସି ବି କହିପାରିବେ, ପଣା ବି କହିପାରିବେ। ସୋ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି ଏଇ ପଣାର ରେସିପି। ସୋ ଏଇଠି ମୁଁ ଗ୍ରେଟ୍ କରିକି ରଖିଦେଇଛି ନଡ଼ିଆ, କାଟି ନେଇଛି କଦଳୀକି ଛୋଟ ଛୋଟ ପିସ୍ରେ, ଆଉ ଆପଲ୍, ଆଉ ରହିଲା ଗ୍ରେପ୍ସ। ଏକୁ ସବୁ ମୁଁ ଏମିତି କାଟିକି ରଖିଦେଲି। ପାଖରେ ଦହି ରଖିଛି। ତ ମୁଁ ଏଠି ଦହି ଏମିତି ଗୋଟେ କଟୋରୀରେ ନେଇଯାଇଛି, ପୁରା ଫୁଲ୍ ନିଏ, ହାଫ୍ରୁ ଅଧିକ ଥିଲା। ସୋ ଏଇ ଦହିରେ ହିଁ ସେ ଫ୍ରୁଟ୍ସ ସବୁ ଆଡ଼୍ କରିକି ମୁଁ ମିକ୍ସଚରରେ କେମିତି ଲସି ତିଆରି କରୁଛି ବା ପଣା ତିଆରି କରୁଛି, ସେଇଟା ଦେଖନ୍ତୁ, ଘରେ ନିଶ୍ଚିତ ତିଆରି କରନ୍ତୁ। ସୋ ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଗୋଟେ ବଡ଼ ଜାର୍ ନେଇଛି, ଦେଖନ୍ତୁ। ଦେନ୍ ଯେଉଁ ରଖିଥିଲି ମୁଁ ଦହି କଟୋରୀରେ, ସେଇଟାକୁ ଏବେ ମୁଁ ସେ ମିକ୍ସଚରରେ ଦେଇଦେଲି। ସେଟାରେ ଦେଇଦେଲା ପରେ ଏଠି ଏବେ ଆମେ କ'ଣ ଆଡ଼୍ କରିବା? ସୁଗର। ସୋ ସୁଗର ଏଇ କ୍ୟାପ୍ରେ ହିଁ ମୁଁ ଦୁଇଥର ନେଇଛି। ସୋ ଏଇଟା ଗୋଟେ ଥରରେ ଦେଖେଇଛି। ସୁଗରକୁ ଏବେ ଦହି ସହିତ ମୁଁ ଆଡ଼୍ କରିଦେଲି। ପୁଣି ଥରେ ଆଉ ଗୋଟେ କ୍ୟାପ୍ ମଧ୍ୟ ସୁଗର ନେଇଛି ମୁଁ। ତ ଦୁଇଥର ଆଡ଼୍ କରିଛି ଟିକେ ସୁଇଟନେସ୍ ରହିବା ପାଇଁ। ଏବେ ଏକୁ ନେଇକି ମୁଁ ଗ୍ରାଇଣ୍ଡରେ ମିକ୍ସିରେ ମିକ୍ସ କରିନେବି ଭଲସେ। ସୋ ମିକ୍ସ କଲା ପରେ ଦେଖନ୍ତୁ, ଏମିତି କିଛି ପେଷ୍ଟ ହେଇଛି। ବାକି ପାଣି ଦିଆ ହେଇନଥିଲା। ଦେଖନ୍ତୁ କେତେ ସୁନ୍ଦର, ମାନେ ଟିକେ ଟିକେ ପାଣି ଭଳି ମାନେ ଗ୍ରାଇଣ୍ଡ ହେଇକି ଏମିତି ହେଇଗଲା। ସୋ ଏଇଠି ତା ଦେନ୍ ୟାପରେ କ'ଣ କରିବି? ବାକି ଯେଉଁ ନଡ଼ିଆ ମୁଁ ଗ୍ରେଟ୍ କରିକି ରଖିଛି, ଆପଲ୍ କାଟିକି ରଖିଥିଲି, ବାକି ସାରା ଫ୍ରୁଟ୍ସ ଯେଉଁ ରଖିଛି ମୁଁ, ଗ୍ରେପ୍ସ ଆଉ ଆପଲ୍, ବାନାନା, କୋକୋନଟ୍ ସବୁ ଦେଇଦେବି। ଦେଇଦେଲା ପରେ ଏବେ ମିକ୍ସ କରିନେଲି। ମିକ୍ସ କଲା ପରେ ପଲ୍ସ ମୋଡ଼୍ରେ ମିକ୍ସ କରିବେ। ଦେଖନ୍ତୁ, ଏମିତି ହେଇଯାଇଛି। ଆଉ କିଛି ମୁଁ ନଡ଼ିଆ ରଖିଥିଲି ଉପରେ ଏମିତି ଦେବା ପାଇଁ, ଗ୍ଲାସ୍ ଉପରେ ରଖିବା ପାଇଁ। ସୋ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, କାଚ ଗ୍ଲାସ୍। ସେଥିରେ ଯେଉଁ ମୁଁ ରଖିଛି, ମିକ୍ସ କରିକି ଯେଉଁ ରଖିଥିଲି ପଣା, ଏବେ ତାକୁ ମୁଁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ବନିଛି। ନିଶ୍ଚିତ ଭାବରେ ଭଲ ଲାଗୁଥିବ ଆପଣଙ୍କୁ, ମୁଁ ଜାଣିଛି। ଆଉ ଆପଣ ମଧ୍ୟ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଯେଉଁଦିନ ଆପଣଙ୍କର ଫାଷ୍ଟିଂ ଥିବ, ଏମିତି କଲେ ଭଲ ଲାଗେ ଆଉ ଦେହ ମଧ୍ୟ ସୁସ୍ଥ ରହେ। ସୋ ୟା ପରେ ଯେଉଁ ରଖିଥିଲି, କହିଥିଲି ମୁଁ ଗ୍ରେଟ୍ କରି ରଖିଥିଲି ନଡ଼ିଆ, ଏବେ ସେଇ ତା ଉପରେ ନଡ଼ିଆ ଟିକେ ଦେଇଦେଲି। ଦେଇଦେଲା ପରେ ଏବେ ମୁଁ ଏନ୍ଜୟ କରିବି ପଣାକୁ। ସୋ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଭଲ ଲାଗିଲା କି ନାହିଁ। ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟାରେ ଆମେ ସମସ୍ତେ ମିଶିକି ଆମ ରୁମ୍ ପାଖରେ ଥିବା ଶିବ ମନ୍ଦିରକୁ ଆସିଥିଲୁ। ସେଇଠି ବହୁତ ବଢ଼ିଆ ସେ କୀର୍ତ୍ତନ ହେଉଥିଲା। ଲୋକମାନଙ୍କୁ ଖାଇବା ପାଇଁ ମଧ୍ୟ ଦିଅନ୍ତି। ମହାଦୀପ ଉଠେ, ବହୁତ ଭିଡ଼ ଥିଲା, ଦେଖିପାରୁଥିବେ। ଆମେ ସେଠି ଯାଇଥିଲୁ। ଏଇଠି ଦେଖନ୍ତୁ, ଦୀପ ଜାଳିବା ପାଇଁ ମୁଁ ଯାଉଥିଲି ଭିତରକୁ। ସୋ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି। ଏଇଠି ଏମିତି ଦୀପ ଜାଳୁଛି ଆଉ ସାଇଡ଼୍ରେ ସମସ୍ତେ ବସିଥିଲେ। ଆଉ ଏଇଠି ଠାକୁରଙ୍କୁ ମଧ୍ୟ ଟିକେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହାଏ, ଆସ ଆମ ଶିବ ମନ୍ଦିର ପୂଜା ଦେଖିବ। ବେବି, ହାଇ କରିଦିଅ।